ଜୟ ଜଗନ୍ନାଥ। ଆଜି ବନେଇବା ଛୋଟ ନିମକି। ଆକୁ ଇଭିନିଂ ସ୍ନାକ୍ସରେ ଚା ସହିତ ତ ଖାଇବା ପାଇଁ ବହୁତ ଭଲ ଲାଗେ। ଆକୁ ଟିଫିନ୍ ବକ୍ସରେ ବି ଦେଇପାରିବେ, ଆକୁ ଷ୍ଟୋର୍ କରି ରଖିକି ବି ଯେତେବେଳେ ଚାହିଁବେ ଖାଇପାରିବେ। ଚାଲନ୍ତୁ, 3 କପ୍ ନେଇଯିବା ମଇଦା, ସ୍ୱାଦ ଅନୁସାରେ ଲୁଣ ନେଇଯିବା, 3 ସ୍ପୁନ୍ ନେଇଯିବା ରିଫାଇଣ୍ଡ ଅଏଲ୍, ଆପଣ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ। ଗୋଟେ ବଡ଼ ସ୍ପୁନ୍ ନେଇଯିବା କଳା ଜିରା। ତାକୁ ଭଲସେ ଫାଷ୍ଟ ଖାସ୍ତା ବନେଇବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଗୋଟେ ଚକଟିବା, ଆଉ ବେଶୀ ପତଲା କରିବାନି, ଟିକେ ମୋଟା ରଖିବା। ଆଉ ଟିକେ ହାତରେ ତେଲ ଦେଇକି ତାକୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଗୋଟେ ଗୋଟେ ବଲ୍ ସେପ୍ର, ରୁଟି ସେପ୍ର କରିଦେବା। ତାକୁ ଭଲସେ ଏମିତି ବେଲିବା, ଟିକେ ମଇଦା ଛିଞ୍ଚିକି। ତାପରେ ତାକୁ ମଝିରୁ ଛୁରୀରେ ଏମିତି କଟ୍ ପକାଇବା, ଛୋଟ ଛୋଟ ସେପ୍ର କାଟିବା। ତାପରେ ଗରମ ତେଲରେ ତାକୁ ଗୋଟି ଗୋଟିକି ପକାଇବା। ତାପରେ ସ୍ଲୋ ଆଞ୍ଚରେ ତାକୁ ଛାଡ଼ିଦେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ। ଦେଖନ୍ତୁ, ତାପରେ ତାକୁ ଛାଣିବା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା କ୍ରିସପି ଛୋଟ ନିମକି। ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଥରଟେ ଏମିତି ବନେଇକି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।